ଓଡ଼ିଶାବାସୀଙ୍କୁ ଗୋଟେ ଭ୍ରମିତ କରୁଛନ୍ତି ଧାନ କିଣା ପ୍ରସଙ୍ଗକୁ ନେଇ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ଆମର 63.19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଆମର ଲକ୍ଷ୍ୟ ଅଛି 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଏବଂ 17,395 କୋଟି ଟଙ୍କା ଲୋକମାନଙ୍କ ଖାତାକୁ ଯାଇସାରିଲାଣି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କହିସାରିଛନ୍ତି, ଯେତିକି ଧାନ ଅଛି ଚାଷୀମାନଙ୍କର ସମସ୍ତ ଧାନ କିଣାଯିବ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣାଯିବ ଏବଂ ଚାଷୀମାନେ ଧାନ ମଧ୍ୟ ଦେବେ। ତାପରେ ମଧ୍ୟ ଯେଭଳି ଭାବରେ ବିଧାନସଭାରେ ଚାଷୀମାନଙ୍କ ପ୍ରସଙ୍ଗକୁ ନେଇ ନାଟକବାଜି କରୁଛନ୍ତି ଏବଂ 7 ଦିନ ଧରି ହାଉସ୍କୁ ଚଳିବା ପାଇଁ ଦେଉନାହାନ୍ତି, ଏଟା ତାଙ୍କର ଗୋଟେ ପୂର୍ବ ଯୋଜନା, ରାଜନୈତିକ ଷଡ଼ଯନ୍ତ୍ର। 24 ତାରିଖ ପର୍ଯ୍ୟନ୍ତ ସେମାନେ ହାଉସ୍କୁ ଦେବେ ନାହିଁ, ଚଲେଇବାକୁ ଦେବେ ନାହିଁ। ଏବଂ ଆଜି ସେମାନେ ପିଏଫଜି ଛକରେ ଯେଉଁ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଏ ତାଙ୍କର ପ୍ରାୟୋଜିତ ଷଡ଼ଯନ୍ତ୍ର। ଏବଂ ଦେଖିବେ, ଆଜିଠୁ ତ ବିଧାନସଭା ବନ୍ଦ ହେଉଛି, ପୁଣି ମାର୍ଚ୍ଚ 9ରେ ଯେତେବେଳେ ଚାଲିବେ, ଦେଖିବେ ସୁନା ପିଲାଙ୍କ ଭଳି ବିଧାନସଭାରେ ଚଳେଇବେ। ଏଇଟା ତାଙ୍କର ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ଏମାନଙ୍କର ଚାଷୀମାନଙ୍କ ଉପରେ ନା ତ ଦରଦ ଅଛି, ନା ତ ଚାଷୀମାନଙ୍କର ବିକାଶ ପାଇଁ, ନା ତ ଚାଷୀମାନଙ୍କ ଉନ୍ନତି ପାଇଁ, ନା ତ ଏମାନେ କିଛି କରିଥିଲେ, ନା ତ କିଛି ଏବେ କରିବା ପାଇଁ ଯାଉଛନ୍ତି। ଚାଷୀମାନଙ୍କୁ ଭ୍ରମିତ କରୁଛନ୍ତି।